ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ ତୋଷାଳୀ ମେଳା। ଆଉ ପ୍ରତିବର୍ଷ ଭଳି ଏଥର ବି ତୋଷାଳୀ ଯେତେବେଳେ ଆରମ୍ଭ ହୁଏ ଏବଂ ତୋଷାଳୀରେ ମେଳା ଯେତେବେଳେ ଚାଲେ, ସେତେବେଳେ ସବୁଠୁ ବଡ଼ ଆକର୍ଷଣ ଥାଏ ଖାଇବା। କ'ଣ କ'ଣ ଖାଇବାକୁ ହେଇଛି? ମୋର ତ ଫେଭରେଟ୍ କାଉଣ୍ଟର ଗୁଡ଼ିକ ଏଗୁଡ଼ାକ। ଏଥର କିନ୍ତୁ କିଛି ନୂଆ ସ୍ୱଦେଶୀ ଖାଇବାକୁ ଆମେ ଟିକେ ଟେଷ୍ଟ କରିବା। ଯେତେବେଳେ ଯାତ୍ରା ଆରମ୍ଭ କରୁଛେ, ଆମ ଆଖି ଆଗରେ ପଡ଼ିଲା କୋରାପୁଟର ସ୍ୱଦେଶୀ କଫି। କୋରାପୁଟ କଫି କଥା ତ ପ୍ରଧାନମନ୍ତ୍ରୀ ନିଜେ ବି କହୁଛନ୍ତି, ସାରା ବିଶ୍ୱରେ ସମସ୍ତଙ୍କୁ ଜଣାଥାଏ। ତେଣୁ ଏମିତି ଗୋଟେ ଷ୍ଟଲ୍ରେ ଆମେ ଆସିକି ଅଟକି ଗଲୁ, ଯେଉଁଠିକି କୋରାପୁଟ କଫି ତିଆରି କରାଯାଉଛି, ଇନଗ୍ରିଡ଼ିଏଣ୍ଟ ଅଣାଯାଉଛି। କେମିତି କ'ଣ କୋରାପୁଟ ତିଆରି ବା କୋରାପୁଟର କଫିକୁ ବ୍ୟବହାର କରାଯାଏ, ସେଇଟା ଟିକେ ଦେଖେଇବା। ଆମ ସହିତ ଅଛନ୍ତି କାଉଣ୍ଟରରେ। ଭାଇ, କେମିତି କ'ଣ ଆପଣଙ୍କ ପରିଚୟ କ'ଣ, କେମିତି କଫିଟା ତିଆରି ହେଉଛି, ସାଧାରଣ କଫିଠୁ ଇଏ ଅଲଗା କେମିତି?
ଏଇଟା ହେଉଛି ଆପଣଙ୍କର, ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ଆମର କଫି ସିଏଣ୍ଟ ନାଁରେ କ୍ୟାଫେ ଅଛି ଭୁବନେଶ୍ୱରରେ ଦୁଇଟି। ତ ଆମେ ଷ୍ଟଲ୍ ପକେଇଛୁ ତୋଷାଳୀ ମେଳାରେ। ଏଇଟା ହେଉଛି ଆପଣଙ୍କର ସ୍ପେଶିଆଲିଟି କଫି। ନର୍ମାଲ କଫି ଯେଉଁ ଆପଣ କମର୍ସିଆଲ କଫି ଅଛି, ଆଉ ଗୋଟେ ସ୍ପେଶାଲିଟି କଫି ଅଛି।
ଦୁଇଟା କେମିତି କ'ଣ ଅଲଗା କେମିତି ବାକି କଫିଠୁ ମାର୍କେଟରେ ଯେମିତି ମିଳେ?
ଆଜ୍ଞା, ମାର୍କେଟରେ ନର୍ମାଲି ଆମର ଲୋକମାନେ ଇନଷ୍ଟାଣ୍ଟ କଫିରେ ବହୁତ ପରିଚିତ ଅଛନ୍ତି, ଯେଉଁମାନେ ପେପର ଫାଡ଼ିକି ଆପଣ ପାଉଡ଼ର ଖାଇ ଦେଉଛନ୍ତି। ଏଇଟା ହେଉଛି କ'ଣ ସ୍ପେଶାଲିଟି କଫି, ଯେଉଁ ମାନେ ଆମେ ଯେମିତି କପର୍ସ ଅଛନ୍ତି, କପର୍ସ ମାନେ କଫିକୁ ଟେଷ୍ଟ କରନ୍ତି, ଯେଉଁମାନେ କଫିକି ଟେଷ୍ଟ କରିକି ଯେଉଁମାନଙ୍କ 80 ଏବଭ୍ ସ୍କୋର ରୁହେ, ସେଇଟାକୁ ସ୍ପେଶାଲିଟି କଫି କହନ୍ତି।
କଫିର ବି ଗୋଟେ ଟେଷ୍ଟ କରାହୁଏ। ଇଏ ବିନ୍ ଗୁଡ଼ିକ ଆମେ ଯେତେବେଳେ ଦେଖିଲୁ, ଇଏ ହେଉଛନ୍ତି କଫି ବିନ୍ ଗୁଡ଼ିକ, ଠିକ୍ ତ? ଆଚ୍ଛା।
ତ ଆପଣ ଯଦି ଏଇଠି ଦେଖିପାରିବେ, ପ୍ରଥମେ ଆମର ଚେରି ହୁଏ ଗଛରେ, ଚେରି ଏମିତି ରେଡ଼୍ କଲର୍ ଚେରି ହୁଏ। ଚେରିରୁ ଆମେ ଗ୍ରୀନ୍ କଫି ବାହାର କରନ୍ତି। ଗ୍ରୀନ୍ କଫି ବାହାର କଲା ପରେ ପୁଣି ରୋଷ୍ଟିଂ କରନ୍ତି। ରୋଷ୍ଟିଂ କଲା ପରେ ଆମର କଫି ତିଆରି ହୁଏ। ବିଭିନ୍ନ ପ୍ରକାର ବ୍ରିଉ ମେଥଡ଼ ଅଛି, ତ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ବାହାର କରିକି ଆମେ କରନ୍ତି। ଆମର ଏଇଟା ଗୋଟେ ଏସ୍ପ୍ରେସୋ ମସିନ୍ ଅଛି। ଆମେ ଯାହା ହଉ, ଆମର ଏଇଥର ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମେ ୱାର୍ଲଡ଼ ଅଫ୍ ଦୁବାଇ କଫି ଯାଇଥିଲୁ ଏବେ ଆମର ପ୍ରେଜେଣ୍ଟେସନ୍ ପାଇଁ, ସେଇଠି ବି ପାର୍ଟିସିପେଟ୍ କରିଥିଲୁ। ଷ୍ଟାର୍ଟଅପ୍ ଓଡ଼ିଶା ଆମକୁ ବହୁତ ହେଲ୍ପ କରିଥିଲେ।
ଆପଣ କୋରାପୁଟ କଫିକୁ ବର୍ତ୍ତମାନ ଯଦି ରେଟ୍ କରିବାକୁ ଚାହିଁବେ, ଯେ ବିଶ୍ୱର ଅନେକ ଜାଗାରେ କଫି ତିଆରି ହୁଏ, ଅନ୍ୟ ରାଜ୍ୟରେ ହୁଏ, କୋରାପୁଟ କଫି କେତେ ଭଲ, ଆପଣ ଯେହେତୁ କି ବ୍ୟବସାୟ ବି ଏଥିରେ କରୁଛନ୍ତି?
କୋରାପୁଟ କଫି ଆମର ବହୁତ ତା ଷ୍ଟାଣ୍ଡାର୍ଡ଼ ବହୁତ ହାଇ ଏବେ ଅଛି, କିନ୍ତୁ ଆମକୁ ଦରକାର କି ଆମେ ଆଉ ଟିକେ ପ୍ରମୋଟ୍ କରୁ, ମାନେ ୱାର୍ଲଡ଼ ୱାଇଡ଼ ଆମେ ତାଙ୍କ ପ୍ରେଜେଣ୍ଟେସନ୍ର ଆମର ଅଭାବ ଅଛି। ଯେମିତି ଆମ ପାଖ ଷ୍ଟେଟ୍ ଆରାକୁ ଭ୍ୟାଲିର ଅଛି ଆରାକୁ କଫି। ଆରାକୁ କଫି ସେମାନେ ବହୁତ ଆଗକୁ ପହଞ୍ଚି ସାରିଲେଣି, କିନ୍ତୁ ଆମର ପ୍ରଚେଷ୍ଟା ଟିକେ କମ୍ ଅଛି। ଆମେ ଟିକେ ଆଗକୁ ଆଗକୁ କେମିତି ବଢ଼ିପାରିବା, ଆମେ ସତ ଚେଷ୍ଟା କରୁଛୁ। ସେଇଥିପାଇଁ ଆମେ ଲେଖିଛୁ କି ଏଠି ଯେଉଁ ଥିମ୍ ଅଛି ଏ ତୋଷାଳୀର, ଭବ୍ୟ ତୋଷାଳୀ ମେଳା, ତ ସେଇଥିରେ ଆମେ ସ୍ୱଦେଶୀ କଫି, କୋରାପୁଟ ସ୍ୱଦେଶୀ କଫି ଦେଇକି ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ, ଆପଣ କଫି ପିଅନ୍ତୁ, କଫିର ହେଲ୍ଥ ବେନିଫିଟ୍ ବହୁତ ଅଛି।
ଇଏ ଛୋଟିଆ କଫି ବିନ୍ରୁ ଆପଣ ଦେଖିପାରୁଥିବେ, ଇଏ ଛୋଟିଆ ବିନ୍ଟେ ଏବଂ ଇଏ ବିନ୍ ଜରିଆରେ ଗୋଟେ କଫି ତିଆରି ହେଉଛି। ଆଉ ଯେଉଁ କଫିକୁ କି କେତେ ସୁସ୍ୱାଦୁ ଭାବରେ ଟିକେ ଟେଷ୍ଟ କରିବା। ଭାଇ, ବହୁତ ସମୟ ଆମେ କଥା ହେଲେ, କିନ୍ତୁ ଆମେ ଚାହିଁବା ଯେ କୋରାପୁଟ କଫି କେତେ ପରିମାଣର ଟେଷ୍ଟି ଏବଂ ଏଥିରେ ଚିନି ମିଶିଛି?
ଚିନି ମିଶିନି ସାର୍।
ମିଶିନି। ଆଚ୍ଛା, ବିନା ଚିନିରେ ପିଇବା କେମିତି ଟେଷ୍ଟ ଲାଗୁଛି ଦେଖିବା, କାହିଁକିନା ର ଜିନିଷଟା ସବୁବେଳେ ଆପଣଙ୍କୁ ର ପିଇବାଟା ହିଁ ଭଲ ଲାଗେ। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଚିନି ମିଶାଇ ପାରିବେ, କିନ୍ତୁ ଚିନି ପିଇବା ଅପେକ୍ଷା କଫିଟା ଡାଇରେକ୍ଟ ର କାହିଁକି ପିଇବେନି? କେମିତି ଲାଗୁଛି ଟେଷ୍ଟ କରିବା। ଆପଣଙ୍କୁ ଯେତେବେଳେ ଗୋଟେ କଡ଼ାପଣ ଥାଏ, ଯେମିତିକି କୁହାଯାଏ ଗୋଟେ ଟିକେ ପିତାଳିଆ ଲାଗେ, ଷ୍ଟ୍ରଙ୍ଗ ଲାଗେ, ଯାହାକୁ ଆମେ ଇଂରାଜୀରେ କହିପାରିବା, ସେଇ ଫିଲ୍ଟା ଏଇଟା କୋରାପୁଟ କଫିର
ଲାଗିବ ସାର୍, କାହିଁକି ନା ଆମର ସାଇଟ୍ରସ୍ ବେଡ୍ ଅଛି କୋରାପୁଟ କଫି, ତ ଷ୍ଟ୍ରଙ୍ଗ ଲାଗିବ। କୋରାପୁଟ କଫି ବହୁତ ରେଟେଡ଼ ଆମର ଇଣ୍ଡିଆରେ, ପାଖାପାଖି ଆପଣଙ୍କର କର୍ଣ୍ଣାଟକାର ବହୁତ ମାନେ କଫି ବହୁତ ଆଗରୁ ହେଲାଣି। ତ ତାପରେ ଆମର କୋରାପୁଟ ଅଛି, ନର୍ଥ ଇଷ୍ଟର ବି ଅଛି, କିନ୍ତୁ ଆମେ ଯେହେତୁ ଓଡ଼ିଆ, ଆମ କଫିଟାକୁ ଆମେ ପ୍ରମୋଟ୍ କରୁଛୁ। ତୋଷାଳୀ ମେଳାରେ ବହୁତ ଲୋକ, ଇଣ୍ଟରନ୍ୟାସନାଲ୍ ଲୋକ, ନ୍ୟାସନାଲ୍ ଲେବୁଲରେ ବି ଲୋକ ଆସୁଛନ୍ତି, ବହୁତ ନ୍ୟାସନାଲ୍ ଲେବୁଲର ଷ୍ଟଲ୍ ବି ପଡ଼ିଛି। ତ ଆମେ କାହିଁକି ଆମ ଗର୍ବର ଜିନିଷଟାକୁ
ଏ କଥାଟେ ଭାରି ବହୁତ ଭଲ ଲାଗେ ଯେ ଓଡ଼ିଶାର କଫି, ଓଡ଼ିଆଙ୍କ କଫି। ଯଦି ତୋଷାଳୀ ଆସୁଛନ୍ତି, ବହୁତ ବାହାର କଫି ପିଇଦେଲେ, କେବେ କୋରାପୁଟର ନିଜସ୍ୱ କଫିକୁ ଥରେ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ ଆଉ ଆଗାମୀ ଦିନରେ ବି ପିଅନ୍ତୁ। ତୋଷାଳୀ ମେଳାରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ପ୍ରସେନଜିତ ରାୟ, ଓଟିଭି।